ଦୀର୍ଘ ଦିନ ହେଲା ଯେତେବେଳେ ଏ ଭାରିଯାନ ଯେତେବେଳେ ଏ ଏରିଆରେ ଜାମ୍ କରୁଥିଲା, ସେତେବେଳେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଡିକ୍ଲାର ହେଇଥିଲା 6ରୁ 9 ପର୍ଯ୍ୟନ୍ତ ଏ ରୋଡ଼ରେ ନୋ ଏଣ୍ଟ୍ରି ହେବ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଯେଉଁ ଫ୍ଲାଇଓଭର ହେଲା ପରେ ପରେ ଆଉ କେହି ଆ ଉପରେ ଧ୍ୟାନ ଦେଲେ ନାହିଁ। ନା ମ୍ୟୁନିସିପାଲିଟି ଧ୍ୟାନ ଦେଲା, ନା ଯୋଡ଼ା ପୋଲିସର କିଛି ଧ୍ୟାନ ରହିଲା, ଯାହାଫଳରେ ଆଜି ଏ ଅବସ୍ଥା ହେଇଛି। କିନ୍ତୁ ଏଇଟା ବଡ଼ ଦୁଃଖଦାୟକ, କାରଣ ଏ ଟାଇପ୍ର ଯେଠି ମା ବାପା ମଧ୍ୟ କେହି ନାହିଁ, ନା ମ୍ୟୁନିସିପାଲିଟି ଅଛି ନା ଏଠି ଆଡ଼ମିନିଷ୍ଟ୍ରେସନ୍ ଅଛି। ନିହାତି କମ୍ରେ ଆମର 6ଟାରୁ 9ଟା ପର୍ଯ୍ୟନ୍ତ ଏଠି ରୋଡ଼ ଆଗରୁ ଯେମିତି ବନ୍ଦ ରହିଥିଲା, ନୋ ଏଣ୍ଟ୍ରି, ସେଇଟା ରହିବା କଥା। ସେଟାକୁ କରାହେଉନି। ସମୟକ୍ରମେ ଏଇଟା ବନ୍ଦ ହେଇଗଲା। ଆଗରୁ ଥିଲା, ଆମ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ ଆମେ ଡିମାଣ୍ଡ କରିକିରି ସେଇଟା କରିଥିଲୁ ଯେ 6ରୁ 9 ଏ ରୋଡ଼ରେ ନୋ ଏଣ୍ଟ୍ରି ହେବ, କୌଣସି ଭାରିଯାନ ଚାଲିବ ନାହିଁ। ଇଭିନ୍ କି ଚାରି ଚକିଆକୁ ବୁଲେଇକିରି ପଠାଉଥିଲେ ଛୋଟ ଗାଡ଼ି। କୌଣସି ପ୍ରକାର ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଆଉ ଏଠି ମଧ୍ୟ ପ୍ରଶାସନ ମଧ୍ୟ ଆକୁ ଦୃଷ୍ଟି ବି ଦେଉନି। ଛୋଟ ପିଲାଙ୍କର ଯେଉଁ ଜୀବନ ସହିତ ଏମାନେ ଖେଳୁଛନ୍ତି, ଏଠି କେହି ଦୃଷ୍ଟି ଦେବାର ନାହିଁ।
ଖଣି ବହୁଳ ଅଞ୍ଚଳ। ତାପରେ ଆମର ଏଇଟା ଯେଉଁ ରାସ୍ତା ହେଇଛି, ସର୍ଭିସ୍ ରୋଡ଼ ନାହିଁ। ଏଥିରେ ନା ଟ୍ରାଫିକ୍ ନିୟମ କିଛି ପାଳନ କରାହେଉଛି ନା ଆଉ କିଛି ସେଥିପାଇଁ ଆମର ସର୍ବସାଧାରଣଙ୍କ ପାଇଁ କିଛି ସୁବିଧା କରାହେଲା। ଏଇଟା ଆମର ଉଚିତ ପଦକ୍ଷେପ ନିଆହେଲା ଯେ ରାସ୍ତାଟେ ଭଲ କଲେ, କିନ୍ତୁ ଆମର ଯେଉଁ ସର୍ବସାଧାରଣଙ୍କ ଶିଶୁମାନଙ୍କ ପାଇଁ କିଛି ବି ବ୍ୟବସ୍ଥା କରାହେଲା ନାହିଁ। ଡିଏଭି ସ୍କୁଲଟେ ଅଛି ଏଇଠି, ଏଇ ରାସ୍ତା ଦେଇକି ବିଭିନ୍ନ ସର୍ବସାଧାରଣ ସବୁ ଆସିବା ଯିବା କରୁଛନ୍ତି। ତାଙ୍କର ପାଇଁ କିଛି ସୁବିଧା ନ କରିକି, ଟ୍ରାଫିକ୍ ନିୟମ ନ ମାନିକି ସେମାନେ ଆଜି ଏଇ ତିନୋଟି ଯେଉଁ ଜୀବନ ଅକାରଣରେ ଏଇଠି ମୃତ୍ୟୁବରଣ କରିଛନ୍ତି। ଏହା ପାଇଁ ଦାୟୀ ହେଉଛି ଟାଟା ଷ୍ଟିଲ୍ର ଆମର ଚିଫ୍ ବି ଦାୟୀ ହେବେ, ଆମର ପ୍ରିନ୍ସିପାଲ ବି ଦାୟୀ ହେବେ। ତାପରେ ଏଇ ରାସ୍ତା ଯିଏ ନିର୍ମାଣ କରିଛନ୍ତି, ତାଙ୍କର ଯେଉଁ ନିୟମ ମାନି ନାହାନ୍ତି, ସର୍ଭିସ୍ ରୋଡ଼ କରିନାହାନ୍ତି, ଆପ୍ରୁଭ୍ କରିକି ଛାଡ଼ିଛନ୍ତି, ନିରୀହ ଜୀବନ ଯେଉଁ ତିନିଟା ନଷ୍ଟ ହେଇଛି, ତା ପାଇଁ ସେମାନେ କ୍ଷତିପୂରଣରେ ଆମକୁ ଗରିବ ଲୋକ ବୋଲି ମୁହଁକୁ ମାରିବେ ପଇସା। ତାପରେ ଏମିତି କରିକି ସେମାନେ ଫ୍ୟୁଚର ପାଇଁ ବି କିଛି କରିବେନି। ୟାର ପରେ ଯଦି କିଛି ମାନେ ସ୍ଥାୟୀ କିଛି ଗୋଟେ ନିଷ୍ପତ୍ତି ନ ନିଆଯାଇଛି, ତାହେଲେ ଆମର ଆଗକୁ ବି ଏମିତି ସର୍ବସାଧାରଣଙ୍କ ମୃତ୍ୟୁ ଘଟିବ। ଆଉ ୟା ପାଇଁ ଦାୟୀ ହେବେ ଏଇ ଆମର ଖଣି ଅଞ୍ଚଳର ସମସ୍ତ ମାନେ। ବହୁତ ଦୁଃଖ ଲାଗୁଛି, ନିରୀହ ଜୀବନ ଗୁଡ଼ା ସ୍କୁଲ ପାଇଁ ଆସିଥିଲେ, ସ୍କୁଲ ପଢ଼ିବା ପାଇଁ, ସେ ଅକାରଣରେ ତାଙ୍କ ଜୀବନ ଚାଲିଯାଇଛି। ୟା ପାଇଁ କ୍ଷତି ଯେତେ ପଇସା ଦେଲେ ବି ଅମୂଲ୍ୟ ଜୀବନ, ତାଙ୍କର ପଇସାର କିଛି ମୂଲ୍ୟ ନାହିଁ।